ରାଉରକେଲାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦର 53ତମ ବାର୍ଷିକ ଉତ୍ସବ ସେକ୍ଟର 7 ସ୍ଥିତ ସଂସଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ନୃସିଂହଚରଣ ବିଶ୍ୱାଳଙ୍କ ଆବାହକତ୍ୱ ତଥା ବିଭୁପ୍ରସାଦ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇ ଅଭୟ କୁମାର ଦାସ ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ତଥା ସମାଲୋଚକ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗଦେଇ ଆଲୋଚ୍ୟ ବିଷୟ ସାହିତ୍ୟର ଆଧୁନିକ ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ହୋତା ଆଲୋଚ୍ୟ ବିଷୟ ପ୍ରସଙ୍ଗରେ କହିଲେ ଯେ ପ୍ରଥମେ ସାହିତ୍ୟ ପ୍ରକୃତି, ଦେବାଦେବୀ, ରାଜାରାଣୀ, ଜାତୀୟତା ସଂଗ୍ରାମ ଏବଂ ଶେଷରେ ମଣିଷର କଥା କହୁଛି। ଆମ ସାହିତ୍ୟର ମୂଳ ଭିତ୍ତି ହେଲା ମଣିଷର ମନକୁ ଓଦା କରିବା ସହିତ ସମ୍ବେଦନା ଏବଂ କରୁଣାରେ ଭରିଦେବା। ବର୍ତ୍ତମାନ ସମୟରେ ସାହିତ୍ୟ ମାନବିକତାର କଥା କୁହେ। ଦୁଃଖୀ ଏବଂ ଦୁର୍ବଳଙ୍କ ସହିତ ନିଜକୁ ସାମିଲ କରୁ, ଏହା ହିଁ ଆଜିର ଆହ୍ୱାନ। ସାହିତ୍ୟ ସମସ୍ତଙ୍କୁ ଆଲିଙ୍ଗନ କରି କରୁଣାର ସେତୁରେ ବାନ୍ଧି ରଖୁ। ବରେଣ୍ୟ ଅତିଥି ଇ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ପରିବର୍ତ୍ତନ ସହିତ ଆମକୁ ଚାଲିବାକୁ ପଡ଼ିବ। ଆମେ କିପରି ସାହିତ୍ୟ ଏବଂ ଭାଷା ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିପାରିବା, ତାହା ଆଜିର ଦିନରେ ଆହ୍ୱାନ ହୋଇଛି। ଏହି ଅବସରରେ ସଂସଦର ବାର୍ଷିକ ମୁଖପତ୍ର ସ୍ତବକ ଏବଂ ନର୍ମଦା ଦାସ ନାୟକଙ୍କ ପୁସ୍ତକ ଗୋଧୂଳିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଚଳିତ ବର୍ଷ ବ୍ୟାସକବି ପୁରସ୍କାରରେ ଡକ୍ଟର ଚନ୍ଦ୍ରଶେଖର ହୋତା ଏବଂ ହରିହର ବେହେରା, କବି ଡାକ୍ତର ଧୋବେଶ ଚନ୍ଦ୍ର ମିଶ୍ର ସ୍ମୃତି ସାରସ୍ୱତ ସମ୍ମାନରେ କୁଞ୍ଜବିହାରୀ ରାଉତ, ପଦ୍ମଚରଣ ମହାପାତ୍ର ସ୍ମୃତି ସାରସ୍ୱତ ସମ୍ମାନରେ ଶିବାଶିଷ ପାଢ଼ୀ, କବି କୁନ୍ତଳା କୁମାରୀ ଦେବୀ ସ୍ମୃତି ସାରସ୍ୱତ ସମ୍ମାନରେ ପୁଷ୍ପଲତା ପାଣିଗ୍ରାହୀ, ଧନେଶ୍ୱର ନାୟକ ସ୍ମୃତି ସାରସ୍ୱତ ସମ୍ମାନରେ ଡକ୍ଟର ନିତ୍ୟାନନ୍ଦ ଖମାରୀ, ଅନନ୍ତ ନାୟକ ସ୍ମୃତି ସାରସ୍ୱତ ସମ୍ମାନରେ ସ୍ନିଗ୍ଧା ନାୟକ, ବିଜୟ କ୍ରିଷନ ଲାଲ ସ୍ମୃତି ସାରସ୍ୱତ ସମ୍ମାନରେ ସଞ୍ଜୀବ କୁମାର ଭୋଇ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଏବଂ ମେମେଣ୍ଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ, ଉପସଭାପତି ରଶ୍ମିବାଳା ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ଏବଂ ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ରଖିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱଙ୍କ ପାଇଁ ସର୍ବଶ୍ରୀ ଗୌତମ ଦାସ, ସୁସ୍ମିତା ମହାପାତ୍ର, ପ୍ରତାପ ପଣ୍ଡା, ଶିବପ୍ରସାଦ ବେହେରା, ଉପେନ୍ଦ୍ର ବସ୍ତିଆ, ସୁଷମା ପଟେଲ, ସୁମିତ୍ରା ମିଶ୍ର, ମମତା ଜେନା ପ୍ରମୁଖ ମାନପତ୍ର ପାଠ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସଂଜ୍ଞା ସ୍ୱରୂପ ଆଧୁନିକ ସାହିତ୍ୟରେ ସଂଜ୍ଞା ବିବର୍ତ୍ତିତ ହେଇକରି ମଣିଷ ମନସ୍କ ହେଉଛି, ବ୍ୟକ୍ତି ମନସ୍କ ହେଉଛି। ପ୍ରଥମେ ଆମ ସାହିତ୍ୟ ଥିଲା ପ୍ରକୃତି ଉପରେ ନିର୍ଭରଶୀଳ। ତାପରେ ଦେବଦେବୀତାମାନେ ଆମର ସାହିତ୍ୟକୁ ସେମାନେ ଗୋଟେ ଅଙ୍ଗ ଏବଂ ଆତ୍ମା ପାଲଟିଲେ। ତାପରେ ରାଜାରାଣୀ, ତାପରେ ଜାତୀୟତା ସଂଗ୍ରାମ, ତାପରେ ମଣିଷ ଜୀବନ। ଏଇଟା ଆମ ସାହିତ୍ୟର ଭିତ୍ତି ଏବଂ ଭୂତି ପାଲଟିଲା। ସାହିତ୍ୟର ମୂଳ ପିଣ୍ଡ ହେଲା ମଣିଷର ମନକୁ ଟିକେ ଓଦା କରିଦେବା, ତାକୁ ସମ୍ବେଦନା ଏବଂ କରୁଣାରେ ଭରିଦେବା। ସେଇ ସମ୍ବେଦନା କରୁଣାର ଭାବରୁ ସାହିତ୍ୟର ଜାଗ୍ରତ। ବର୍ତ୍ତମାନ ସମୟରେ ସାହିତ୍ୟ ମାନବିକତାର କଥା କହୁ, ଦୁଃଖୀ ଲୋକଙ୍କର ସହିତ ରହୁ, ଦୁର୍ବଳଙ୍କ ସହିତ ନିଜକୁ ସାମିଲ କରୁ, ସେଇଆ ହିଁ ଆଜିର ଆହ୍ୱାନ। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ନୂଆ ସବୁ ଦିଗ ଗୁଡ଼ାକ ଉନ୍ମୋଚିତ ହେଉଛି, ତା'ର ନ୍ୟାରେଟିଭ୍ ସବୁ ଚେଞ୍ଜ ହେଉଛି, ତା'ର ଯେଉଁ ଭାଷା, ଭାବ, କଳା, କଳ୍ପନା, କୌଶଳ ସବୁ ଚେଞ୍ଜ ହେଉଛି। ତା'ର ଉଚ୍ଚକିତ ଭାବନାକୁ ଆହୁରି ଆମକୁ ତେଜିବାର ଅଛି ଆଉ।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।